ଆଉ ଯୋଉ ଦୁଇ ତିନିଟା ପିଲା ଆସିଥିଲେ।
ବସିଛି ହେଉଛି ଅକ୍ଟୋବର 1 ତାରିଖ, 1 ତାରିଖ ଦିନ ହେଉଛି CDM collector ଯାଇଥିଲେ। କଲେକ୍ଟର ଯେଉଁ ଗଲେ, 6ଟାରୁ ରାତି 7ଟା ଯାଏଁ ଖଟିଛି। ତାର ଅକ୍ଟୋବର 4 ତାରିଖ ଦିନ ମୋତେ ଫୋନ୍ କରିଛନ୍ତି ଯେ ତୁ ଆଉ କାମକୁ ଆସିବୁନି। ସେଇଠୁ ମୁଁ CDM ନା ମ୍ୟାନେଜରକୁ ଫୋନ୍ କଲି, ମ୍ୟାନେଜର ସାର୍, ମୋତେ ଏମିତି ଏମିତି କାମରୁ ବନ୍ଦ କରିଛନ୍ତି। ମ୍ୟାନେଜର କହିଲା, ତୁ ସେଇଠିକି ଯା, ତୋତେ କିଏ ବନ୍ଦ କଲା? ମୁଁ କହିଲି, ପାପୁଲ ଦାସ ବନ୍ଦ କଲା। କହିଲା, ପାପୁଲ ଦାସ କ'ଣ କହୁଛି, କ'ଣ କାମର ମାଲିକ? ତୁ ଯାହା କାମ କରିବୁ ମୁଁ ବୁଝୁଛି। ସେଇଠୁ ଯୁକ୍ତାଯୁକ୍ତି କରି ସେଇଦିନ ମୁଁ କାମ କଲି। 5 ତାରିଖ ଦିନ ମୋତେ ବନ୍ଦ କରିଦେଲେ, ତତେ ପାପୁଲ ଦାସ ଯେତେବେଳେ ଫୋନ୍ କରି ସେତେବେଳେ ଆସିବୁ। ସେଇଠି ମୁଁ ସେଇଠି ରହିଲି। ରହିକି ତାପରେ 2 ମାସ ହେଲାଣି ଦୌଡ଼ୁଛି। ତାପରେ ମୋତେ କୁହାହେଉଛି ଆଜି ଆ, କାଲି ଆ, ପରଦିନ ଆକୁ ନଗେଇଲେ। ତାପରେ ପୂର୍ବ 4 ମାସ 3 ମାସ ତଳେ ଆମର ଗୋଟେ ରାଲି ହେଇଥିଲା, ଦରମା ରାଲି। ଦରମା ବଢ଼ିଥିଲା ଯେତେବେଳେ ଆମେ 3 ମାସ ଦେଲେନି ବୋଲି ରାଲି ହେଇଥିଲା। ରାଲିରେ ଆମ ଦରମା ବଢ଼େଇଲେ। ଆମ ଛୁଆ ସବୁ ଏକଜୁଟ ହେଇକି ପୁଣି ସେଇଦିନ ସବୁ ଡିସାଇଡ଼୍ କରିକି ଉଠିଗଲେ।
ଜଗା ସାର୍ ଆମକୁ, ମୁଁ ଜଗା ସାର୍ଙ୍କ ଅଣ୍ଡରରେ 4 ବର୍ଷ ହେଲାଣି କାମ କଲିଣି। 4 ବର୍ଷ କାମ କଲା ଭିତରେ କୌଣସି ଅସୁବିଧା ନଥିଲା। କିନ୍ତୁ ଏବେ ଏ ଗତ ଜୁନ୍ ମାସରେ, ଜୁନ୍, ହଁ, ଜୁନ୍ 24 ତାରିଖରେ ଆମେ ଷ୍ଟ୍ରାଇକ୍ ବାବଦରେ, ବଢ଼ା ଦରମା ବାବଦରେ ଷ୍ଟ୍ରାଇକ୍ କରିଥିଲୁ, ଯାହାକି ସଫଳ ହେଇଥିଲୁ। ବହୁତ 2 ଦିନ ବସିଲା ପରେ ଆମେ ସଫଳ ହେଲୁ। ଆମ ଷ୍ଟ୍ରାଇକ୍ ଭିତରେ ହିଁ ଆମ ବଢ଼ା ସାଲାରୀଟିକୁ ପଠେଇଲେ ଆକାଉଣ୍ଟକୁ। ତାପରେ ଆମର ଠିକ୍ଠାକ୍ ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। କିନ୍ତୁ ରିସେଣ୍ଟ ଅକ୍ଟୋବର କତରୁ ଆମର ପିଲାଙ୍କୁ କଢ଼ାଯାଉଛି, ପିଲାଙ୍କୁ କଢ଼ାଯାଉଛି। କିନ୍ତୁ ମିଛରେ ଆଖ୍ୟା ଦେଉଛନ୍ତି ଟାଇମ୍ରେ ଲେଟ୍, କାମ ଠିକ୍ ହେଉନି, ଏସବୁ ମିଛ ଆଖ୍ୟା। କିନ୍ତୁ ପଛରେ ଜଣାଯାଉଛି ଯେ ଆମକୁ ଡାଇରେକ୍ଟ ପଛରେ କହିଲେ ଯେ ତମେ ଷ୍ଟ୍ରାଇକ୍ରେ ବସିଥିଲ ବୋଲି ତମ ପିଲାଙ୍କୁ କଢ଼ାହେଉଛି। ଆଉ ବାପୁନ ଦାସ ନନା କହୁଛନ୍ତି କି ମୋର ଅଧେ, ମାନେ ଯେତିକି ଷ୍ଟ୍ରାଇକ୍ରେ ବସିଥିଲେ ସେମାନଙ୍କର ଅଧେ ପିଲାଙ୍କୁ ମୁଁ ମୋ ଟାର୍ଗେଟରେ ପହଞ୍ଚି ସାରିଛି, କାଢ଼ି ସାରିଛି।
ସୋ ମୁଁ ଆଜି ଯାହାକୁ ଦେଖିଲି, ଜଷ୍ଟ ସେମାନେ ବସିଛନ୍ତି ବିନା ନୋଟିସରେ, ସେମାନେ ଆଜି ବସିଛନ୍ତି। ଯାହା ମୁଁ ଖବର ପାଇଲି, ସେମାନଙ୍କୁ ଏଜେନ୍ସି ଯେଉଁ ଆମର ନେଇଛି, ସେ କ'ଣ ତାଙ୍କୁ କିଛି ଲୋକଙ୍କୁ ବାହାର କରିଛି। ମୁଁ ଏଜେନ୍ସି ସହିତ କଥା ହେଇଛି, ମୁଁ ତାକୁ ବି ଡକେଇଛି। ସିଏ କହିଲା, ଆଜ୍ଞା, ସେ ଲୋକ କାମ କରୁନାହାନ୍ତି, ଆସିଲେ ଆମେ ବାରମ୍ବାର ରଖୁଛୁ, ପୁଣି ବାହାର କରୁଛୁ। ସେଇ ତେଣୁ ଆମେ ସେଇମାନେ ତା ଭିତରେ କେତେ ଜଣ ବସିଛନ୍ତି, ଆଉ ଯେଉଁମାନେ କାମ କରୁଥିଲେ ତାଙ୍କୁ କ'ଣ ସିଏ ଡକେଇକି ବସିଛନ୍ତି। ତେଣୁ ମୁଁ ଏଜେନ୍ସିକି ଡକେଇଛି, ସର୍ଟଲି ସମାଧାନ ହେଇଯିବ ସେଟା। ଏଜେନ୍ସି ତ ଏଜେନ୍ସି ମୁଁ ଡାକିଛି, ସେ ମୋ ଥରେ ପ୍ରମାଣ କାହିଁ ମୋ ଦରକାର ନା। ଆପଣମାନେ କିଏ କହିଲେ ସିନା ମୁଁ ତାକୁ ଡାକି ବୁଝି କିଏ ସିଏ, କ'ଣ ହେଇଛି। ଲୋକ ରହିବେ, ଆମେ ଏଜେନ୍ସି ସହିତ ମୁଁ ତାକୁ ଡକେଇକି କଥା ହେବି। ସେ ଲୋକଙ୍କୁ ଆମେ ପ୍ରଶ୍ରୟ ଦେବୁନି।